ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଏହି ପରିଚାଳନା କମିଟିର କାର୍ଯ୍ୟକାଳ ସରି ସରି ଆସୁଥିବାରୁ ଏହି ବୈଠକ ଉପରେ ବେଶ୍ ନଜର ରହିଛି। କାହିଁକିନା ଏହି କମିଟିର କାର୍ଯ୍ୟକାଳ ଭିତରେ ନବକଳେବର ମହାବିଭ୍ରାଟ ଭଳି ଘଟଣା ସାମ୍ନାକୁ ଆସିଥିଲା। ତେବେ ଏଯାଏଁ ମହାବିଭ୍ରାଟର ରିପୋର୍ଟ ନେଇ କୌଣସି ସୂଚନା ଦିଆଯାଇ ନଥିବାରୁ ଏବେ ବି ରାଜ୍ୟବାସୀ ଅନ୍ଧାର ଭିତରେ ରହିଛନ୍ତି। ତଦନ୍ତ କେଉଁ ସ୍ଥିତିରେ ଅଛି, କେତେ ବାଟ ଆଗେଇଛି, ସେ ନେଇ ମଧ୍ୟ କାହାରିକୁ ଜଣାନାହିଁ। ନା ଜିଲ୍ଲା ପ୍ରଶାସନ ନା ରାଜ୍ୟ ସରକାର କେହି ବି ମୁହଁ ଖୋଲି ନାହାନ୍ତି। ତେବେ ଆଜି ବସିବାକୁ ଥିବା ଏହି ବୈଠକରେ ଏନେଇ କୌଣସି ସୂଚନା ମିଳୁଛି ନା ନାହିଁ ତା ଉପରେ ନଜର। ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ନବକଳେବର ବିଭ୍ରାଟ ରିପୋର୍ଟ ସମ୍ପର୍କରେ ଏଥିରେ ଆଲୋଚନା ହୋଇପାରେ। ତେବେ ଏପର୍ଯ୍ୟନ୍ତ ତଦନ୍ତ ସ୍ଥିତି ଅସ୍ପଷ୍ଟ ରହିଛି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସୁଛି। ଏହି ପରିଚାଳନା କମିଟି ସମୟ ଅବଧି ଭିତରେ ନବକଳେବର ବିଭ୍ରାଟ ମଧ୍ୟ ହୋଇଥିଲା। ସେହି ରିପୋର୍ଟ ସମ୍ପର୍କରେ ଆଜି ଆଲୋଚନା ହୋଇପାରେ। ଏପଟେ ତଦନ୍ତ ସ୍ଥିତି ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଏହି ପରିଚାଳନା କମିଟିର କାର୍ଯ୍ୟକାଳ ସରିଆସୁଥିବାରୁ ଏହି ବୈଠକ ଉପରେ ସମସ୍ତଙ୍କ ନଜର ରହିଛି। କାହିଁକିନା କମିଟିର କାର୍ଯ୍ୟକାଳ ଭିତରେ ନବକଳେବର ବିଭ୍ରାଟ ମହାବିଭ୍ରାଟ ଭଳି ଘଟଣା ସାମ୍ନାକୁ ଆସିଥିଲା। ତେବେ ଏଯାଏଁ ମହାବିଭ୍ରାଟର ରିପୋର୍ଟ ନେଇ କୌଣସି ସୂଚନା ଦିଆଯାଇ ନଥିବାରୁ ରାଜ୍ୟବାସୀ ଏବେ ବି ଅନ୍ଧାର ଭିତରେ ରହିଛନ୍ତି। ତଦନ୍ତ କେଉଁ ସ୍ଥିତିରେ ଅଛି, କେତେ ବାଟ ଆଗେଇଛି, କାହାକୁ ଜଣା ନାହିଁ। ନା ଜିଲ୍ଲା ପ୍ରଶାସନ ନା ରାଜ୍ୟ ସରକାର କେହି ବି ମୁହଁ ଖୋଲୁନାହାନ୍ତି। ତେବେ ଆଜି ବସିବାକୁ ଥିବା ଏହି ବୈଠକରେ ଏନେଇ କୌଣସି ସୂଚନା ମିଳୁଛି ନା ନାହିଁ ତା ଉପରେ ରହିଛି ନଜର। ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ।